ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛୁ ଯେ ଅଗଣିତ ନୃତ୍ୟଶିଳ୍ପୀ। ସେ କାହିଁକି ଏ ନୃତ୍ୟ, କ'ଣ ପାଇଁ ସେମାନେ ନୃତ୍ୟ କରନ୍ତି? ଭଗବାନ କ'ଣ ନୃତ୍ୟ ପ୍ରିୟ? ନୃତ୍ୟ ଦ୍ୱାରା କ'ଣ ସେବା କରାଯାଏ କି? ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଇଞ୍ଜିନିୟର ଶ୍ରୀନିବାସ। ଶ୍ରୀନିବାସ ଭାଇଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରୁଛି। ଆପଣ ଜଣେ ନୃତ୍ୟଶିଳ୍ପୀ, ଜଣେ ଉପସ୍ଥାପକ, କିନ୍ତୁ ବିଶେଷ କରି ଏଠି ଜଣେ ନୃତ୍ୟଶିଳ୍ପୀ ଭାବରେ ଆପଣ ଆସିଛନ୍ତି। ନୃତ୍ୟ କାହିଁକି ଭଗବାନଙ୍କ ସମ୍ମୁଖରେ କରାଯାଏ ଏବଂ ରଥ ସମ୍ମୁଖରେ କରାଯାଏ? ଏହା କ'ଣ ଏକ ସେବା କି ନା ଆପଣ ଜଣେ ନୃତ୍ୟଶିଳ୍ପୀ ବୋଲି ଆପଣ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ ନୃତ୍ୟ କରୁଛନ୍ତି?
ଇଏ ଏକ ଚମତ୍କାର ଭାବାବେଗ ଏବଂ ଏହା ଏକ ପ୍ରଶ୍ନ ଆଦୌ ନୁହେଁ। ଏଇଥିପାଇଁ ଷୋଡ଼ଶ ଉପଚାରରେ ଯଦି ବୈଦିକ ଷୋଡ଼ଶ ଉପଚାରକୁ ଆମେମାନେ ଥରେ ପର୍ଯ୍ୟାଲୋଚନା କରିବା, ତେବେ ତାର ଏକ ଉପଚାର ହେଉଛି ନୃତ୍ୟ ଆଉ ସଙ୍ଗୀତ। ତେଣୁ ଦେବସଭାରେ ନୃତ୍ୟ ସଙ୍ଗୀତ ପ୍ରଚଳନର ପରମ୍ପରା ଗାନ୍ଧର୍ବମାନଙ୍କର ପରମ୍ପରା ଏବଂ ଅପ୍ସରାମାନଙ୍କର ପରମ୍ପରା, ଏକଥା ପୁରାଣ ବାରମ୍ବାର ଆମକୁ ଶତମୁଖରେ ସ୍ୱୀକାର କରିଛନ୍ତି। କିନ୍ତୁ କେହି କେହି ସ୍ୱୀକାର କରନ୍ତି ଯେ କୌଣସି ଏକ ତ୍ରୁଟି ପାଇଁ ଯେତେବେଳେ ଗନ୍ଧର୍ବଟିଏ ଧରାବତରଣ କରେ, ଏ ମିଛ ମାୟାର ସଂସାର ଭିତରେ ଚଳିବାକୁ ପଡ଼େ, ସେ ପ୍ରତି ମୁହୂର୍ତ୍ତରେ ଖୋଜୁଥାଏ ଯେ ମୁଁ ଯେଉଁ ନୃତ୍ୟ ପାଇଁ ସୃଷ୍ଟି ହେଇଥିଲି, ସେଇ ମହାପ୍ରଭୁଙ୍କ ନିକଟରେ ଏ ନୃତ୍ୟକୁ ସମର୍ପଣ କରିବା ପାଇଁ। କିନ୍ତୁ ଯେତେବେଳେ ମର୍ତ୍ତ୍ୟରେ ଏହା ସମ୍ଭବ ନଥାଏ, ସେତେବେଳେ ସ୍ୱୀକାର କରାଯାଏ ଯେ ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ବୋଧହୁଏ ସମଗ୍ର ପୃଥିବୀରେ ଏକମାତ୍ର ମହାପ୍ରଭୁ ଯେ ନିଜର ମୂଳ ଆସ୍ଥାନକୁ ପରିତ୍ୟାଗ କରି ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ଆସିଯାଆନ୍ତି ବଡ଼ଦାଣ୍ଡକୁ ଲୀଳା ରଚନା କରିବା ପାଇଁ। ତେଣୁ ଦେବସଭାରେ ନୃତ୍ୟ କରିବାର ଯେଉଁ ଅପୂର୍ବ ଆନନ୍ଦ, ଯାହା ଗାନ୍ଧର୍ବ ସମୟରେ ଥିଲା, ଅଭିଶାପଗ୍ରସ୍ତ ହେଲା ପରେ ଯେଉଁ ବିଶ୍ୱାସ ରହିଛି ଆଧାରରେ ଯେ ଆମେ ମର୍ତ୍ତ୍ୟକୁ ଆସୁ, ମିଛ ମାୟାର ସଂସାରକୁ, ସେ ସଂସାରରେ ଦେବତାଙ୍କ ସମ୍ମୁଖରେ ନୃତ୍ୟ କରି ଯେଉଁ ଅସଲି ଆନନ୍ଦ, ଦେବସଭାରେ ଆନନ୍ଦ ପ୍ରାପ୍ତ କରିବାର ଇଏ ଏକ ଅପୂର୍ବ ସୁଯୋଗ ମୋ ପାଇଁ। ମହାପ୍ରଭୁଙ୍କର ଅହେତୁକୀ କରୁଣା, ମଣିମା ସାନ୍ତଙ୍କର ଅହେତୁକୀ କରୁଣା ମୋ ପାଇଁକା ଏଇଥିପାଇଁ ଯେ ମୋତେ ଶ୍ରୀକ୍ଷେତ୍ରରେ ଜନ୍ମ କଲେ, ସେବକ କୂଳରେ ଜନ୍ମ କଲେ, ଘଟୁଆରୀ ବଂଶରେ ଜନ୍ମ କଲେ, ଯେ ମୁଁ ଯେ ଜାତିରେ ଘଟୁଆରୀ ଅଟେ କଂସର ସେବାକାରୀ, ଭାଗବତ ଦଶମ ସ୍କନ୍ଧରେ ଯେଉଁ ଅପୂର୍ବ କଥା। ତେଣୁ ମହାପ୍ରଭୁଙ୍କୁ ଚନ୍ଦନ ବିଲେପିତ କରିବାର ଯେଉଁ ସୁଯୋଗ ମୋ ନିକଟରେ ମହାପ୍ରଭୁ ସ୍ୱୟଂ ପ୍ରଦାନ କରିଛନ୍ତି ତାଙ୍କ ଅହେତୁକୀ କରୁଣାରେ, ମୁଁ ଅହଭାଗ୍ୟ ଯେ ତାଙ୍କ କୃପାର କମନୀୟ କାରାଗାରରେ ଚିରକାଳ ବନ୍ଧନ ହେବାର ସୁଯୋଗ ଆମମାନଙ୍କ ନିକଟରେ ଅଛି। ତେଣୁ ମହାପ୍ରଭୁଙ୍କର ଅହେତୁକ କରୁଣାକୁ ପାଥେୟ କରି, ଆଶୀର୍ବାଦକୁ ପାଥେୟ କରି, ତେଣୁ ଯେହେତୁ ଏପଟେ ନୃତ୍ୟଶିଳ୍ପୀ କରେଇଛନ୍ତି, ସେପଟେ ସେବକ କୂଳରେ ଜନ୍ମ କରିଛନ୍ତି, ତେଣୁ ଉଭୟ କଥା, ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଆସିବେ, ପହଣ୍ଡିର ଘଣ୍ଟ ମର୍ଦ୍ଦଳର ଅପୂର୍ବ ପ୍ରକମ୍ପନରେ ତାଙ୍କ ସହିତ ଛନ୍ଦରେ ଛନ୍ଦାଚରଣଙ୍କ ସହିତ ଛନ୍ଦ ମିଶାଇବାର ଯେଉଁ ଦିବ୍ୟ ଆନନ୍ଦ, ଏବଂ ପହଣ୍ଡି ସରିଗଲେ ଏ ପୋଷାକକୁ କାଢ଼ି ଦେଇ ସେବକର ପୋଷାକ ଧାରଣ କରି ପୁଣି ଥରେ ମହାପ୍ରଭୁଙ୍କର ଛେରା ପହଁରା ନୀତିରେ ଗଜପତିଙ୍କୁ ଛେରା ଯୋଗେଇ ଦେବାର ଯେଉଁ ଅପୂର୍ବ ପରମ୍ପରା, ତାହା ହିଁ ମହାପ୍ରଭୁ ଅହେତୁକ କୃପା କରିଛନ୍ତି। ତେଣୁ ମହାପ୍ରଭୁଙ୍କ ନିକଟରେ, ଦେବତାଙ୍କ ନିକଟରେ ନୃତ୍ୟ ସମର୍ପଣ ଏହା ବୈଦିକ ପରମ୍ପରା, ଉପଚାରର କଥା।
ଯାହା ଆପଣ ଶୁଣୁଥିଲେ ଶ୍ରୀନିବାସ ଭାଇଙ୍କ ଠାରୁ, ସେ କେବଳ ନୃତ୍ୟଶିଳ୍ପୀ ନୁହନ୍ତି, ସେ ନୃତ୍ୟ ସେବା କରିବେ। ଯେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ, ସେତେବେଳେ ସେ ନୃତ୍ୟ କରିବେ ଏବଂ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୋଇସାରିବେ, ସେ ସେତେବେଳେ ଛେରା ପହଁରା, ଯେତେବେଳେ ଗଜପତି ମହାରାଜା ଆସିବେ, ଛେରା ପହଁରା ନୀତି କରିବେ, ସେଠାରେ ମଧ୍ୟ ତାଙ୍କର କିଛି କାର୍ଯ୍ୟ ରହିଛି। ଏବଂ ତାପରେ ଜଣେ ଘଟୁଆରୀ ସେବକ ଭାବରେ ସେ ଭଗବାନଙ୍କର ସେବା କରନ୍ତି, ଯେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକଙ୍କର ଚନ୍ଦନ ଲାଗି ସେବା ସେ କରିଥାନ୍ତି। ଏଭଳି ଅପୂର୍ବ ସୁଯୋଗ ପାଇ ଶ୍ରୀକ୍ଷେତ୍ରରେ ଜନ୍ମ ନେଇ ସେ ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।